ରାବଣ ମଲା ବେଲେ ତାକୁ ମୁଖାଗ୍ନି କିଏ ଦେଇଥିଲା? ଏତେ ତୁଡ଼େ ଗରମ ଲାଗୁଛେ ଗୋ ଆଜି। ରାବଣ କେତେ ବଂଶ ଥିଲା ଜାଣିଛ?
ଏ ମା, କେତେ ଲୋକ ଥିଲେ?
ତାର 18 ଗଣ୍ଡା କୁମର, 1300 ନାତି, ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବଧ କଲେ।
ହଁ। କଲେ।
ରାବଣର ବଂଶରୁ ଦୁଇ ଜଣକୁ ଛାଣି ଦେଇଥିଲେ।
ବାବା, କିଏ କିଏ ଥିଲେ?
ଗୋଟେ ହେଲା ତାର ଭଉଣୀ ସୂର୍ପନଖା, ନାକ କାନ କାଟି କରି ଛାଣି ଦେଇଥିଲେ।
ଛାଣି ଦେଇଥିଲେ।
ଆଉ ଗୋଟେ ହେଲା ତାର ଭାଇ ବିଭୀଷଣ।
ବିଭୀଷଣ।
ରାମଚନ୍ଦ୍ର ପକ୍ଷରେ ବିଭୀଷଣ ଥିଲେ।
ଥିଲେ।
ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ।
ହଁ।
ଭଗବାନ ଯାହାକେ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକେ ମାରଲା ଲୋକ ଜନ୍ମ ନେଇ।
ହଇ ଗୋ।
ଆଉ ଭଗବାନ ଯାହାକୁ ରଖବା ଅଛି, ତାକୁ ମାରଲା ଲୋକ କେହି ଜନ୍ମ ନେଇ ହେବା। ଯାହାକୁ ରଖନ୍ତି ଅନନ୍ତ, କେ କରେ ବଲବାନ, କେ କରେ ବଲବାନ। ପାଣ୍ଡବକୁ ପ୍ରଭୁ ରଖିଲେ, କି କଲା ଦୁର୍ଯ୍ୟୋଧନ। ଜଳରୁ ରଖିଲେ ଗଜକୁ, କି କରିଲା କୁମ୍ଭୀର, କି କରିଲା କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ବାଘ ଛାର। ପ୍ରହ୍ଲାଦକୁ ପ୍ରଭୁ ରଖିଲେ, କି କରିଲା ହିରଣ୍ୟ, କି କରିଲା ହିରଣ୍ୟ। ବିଭୀଷଣକୁ ପ୍ରଭୁ ରଖିଲେ, କି କରିଲା ରାବଣ। ନନୀ ହୋ, ଯୁଗେ ଯୁଗେ ଭକ୍ତଙ୍କର ହେଲା ଭଗବାନ।
ହଁ।
ଆଉ ଭଗବାନଙ୍କର ହେଲେ ଭକ୍ତ।
ହଇ ଗୋ।
ଆମେ ଆଜି ସମସ୍ତେ ମିଶିକରି ଭଗବାନଙ୍କୁ ମାନୁଛୁ ବୋଲିକରି ସିନା ଭଗବାନ।
ହଁ।
ଯଦି ନାଇଁ ମାନଲେ, ହେ ମୂର୍ତ୍ତିଟା ବି ପଥର ମୂର୍ତ୍ତି।
ପଥର।
ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ଦିନେ ପ୍ରହ୍ଲାଦର ମାନ ରକ୍ଷା କରିବା ପାଇଁ ଗୋଳକ ବିହାରୀ ବିଷ୍ଣୁ ନୃସିଂହ ଅବତାରରେ ଖମ୍ବାରେ ବାହାରିଥିଲେ।
ହଁ।
ପ୍ରହ୍ଲାଦ ମାନୁଥିଲା ବୋଲିକରି ସିନା ଖମ୍ବାରେ ଭଗବାନଙ୍କୁ ପାଇଥିଲା।
ହଇ ଗୋ।
ଭଗବାନ ରାମଚନ୍ଦ୍ର ଯେତେବେଳେ ରାବଣଙ୍କୁ ବଧ କଲେ, ସେଇ ସମୟରେ ତାର ପକ୍ଷରେ ଜଣେ ଲୋକ ଥିଲେ କେବଳ।
ହଁ। କିଏ ଗୋ?
ବିଭୀଷଣ।
ବିଭୀଷଣ ଜାମ୍ବବ ମନ୍ତ୍ରୀ ଫନ୍ତ୍ରୀ ଆସି କରି ରାବଣକେ ମୁଖା ଦେଇଥିବେ ଗୋ ଯେ ତାର ଭାଇ ତ ବିଭୀଷଣ। ଏ ବିଚରା ବି ଆଙ୍କିଥିବା ନା ଗୋ ଆଇ।
ନନିଲ, ତାପରେ ଆଉ ଗୋଟେ କଥା, ଆମର ବସୁଦେବ ସାହୁ ଆଜ୍ଞା।
ହଁ।
ନମସ୍କାର ରମାକାନ୍ତ ବିଶି ରାଧା।
ଜୁହାର।
ତିନିଟା କଥା ଲେଖିଛନ୍ ଗୋ।
ଆଜ୍ଞା, କାଁ ବୋଲଛନ୍?
ପ୍ରଶ୍ନ ଏକ ହେଲା, ଇନ୍ଦ୍ର ରାଜା 7 ଦିନ 7 ରାତି ବର୍ଷା କଲେ, କିନ୍ତୁ ସେ ପାଣି ଗଲା କାହିଁକି, ବୁଝାନ୍ତୁ। 2 ନମ୍ବର, ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ, କିନ୍ତୁ ତାଙ୍କ ନିଶ ଦାଢ଼ି ଗଲା କାହିଁ? ମହାଭାରତ କିଏ ବିଚିତ୍ର ଲୀଳା, ବାପର ମାଂସକୁ ପୁଅ ଖାଇଲା।
ଶୁଭ ସନ୍ଧ୍ୟା। ପବିତ୍ର ରଥଯାତ୍ରା ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ରଥଯାତ୍ରା ଉପଲକ୍ଷେ ଗୋଟେ ସୁନ୍ଦର ଦଣ୍ଡ ନାଚ ଆମେ ଦେଖିବାର ଲାଗି ପାଉଛୁ, ଆର୍ ଆମେ ସମସ୍ତେ ଖୁସିର ସହିତ ଏଇ ଦଣ୍ଡ ନୃତ୍ୟକେ ଉପଭୋଗ କର୍ମା। ସର୍ବପ୍ରଥମେ ଆମେ ଆମର କମିଟି ତରଫରୁ ଯେତିକି କଳାକାର ଅଛନ୍ ସମସ୍ତଙ୍କୁ ଟିକେ ସମ୍ମାନିତ କରବାର ଲାଗି ଚାହୁଁଛୁ। ତାର ପୂର୍ବରୁ ଆମର ଯେ ଜଗନ୍ନାଥ ସଂସ୍କୃତିକେ ବଞ୍ଚେଇକି ରଖିଛନ୍, ଆମର ଯେନ୍ ଚିନ୍ତାଧାରା ଭାବଧାରା ଜଗନ୍ନାଥ ସଂସ୍କୃତିଙ୍କର ଶ୍ରୀ ମଣ୍ଟୁ ସାହୁ ଗନ୍ତିଆ, ତାଙ୍କୁ ମୁଁ ଅନୁରୋଧ କରିମି ସେ ମଞ୍ଚକେ ଆସିବେ ଏବଂ ସର୍ବପ୍ରଥମେ ତାଙ୍କୁ ସମ୍ମାନିତ କରବା।
ମା ମାନେ ଟିକେ ହୁଲହୁଲି ଦିଆ କୁନ୍ଦେଇ ବାରି କାଇଁ ଅଛ?
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଗନ୍ତିଆ ମଣ୍ଟୁ ସାହୁ ମଞ୍ଚ ଉପରେ ଅଛନ୍। ଆମର କମିଟିର ପିଲାମାନଙ୍କୁ ଅନୁରୋଧ କରମି ସେମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରିବେ। ତାପରେ ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ଯେ ପୂଜା କରୁଛନ୍ ତାଙ୍କୁ ମୁଁ ଅନୁରୋଧ କରମି, ସେ ହେଉଛନ୍ ଆମର ଆନନ୍ଦ ଦାସ, ତାଙ୍କୁ ଅନୁରୋଧ କରମି ସେ ମଞ୍ଚକେ ହେବେ ଏବଂ ତାଙ୍କୁ ସମ୍ମାନିତ କରିବେ ଜନାର୍ଦ୍ଦନ ସାହୁ। ତାପରେ ଆମେ ଚରିତ୍ରକୁ ପଲେଇ ଆମା। ଆମର ଯେନ୍ମାନେ ଏଥିରେ ଅଭିନୟ କରୁଛନ୍, ରାଧା ଚରିତ୍ରରେ ଯିଏ ଅଛନ୍ ଶ୍ରୀ ରମାକାନ୍ତ ବିଶି, ତାଙ୍କୁ ସମ୍ମାନିତ କରବାର୍ ଲାଗି ତରଣୀ ସାହୁଙ୍କୁ ଅନୁରୋଧ କରିବି। କୃଷ୍ଣ ଚରିତ୍ରରେ ଶ୍ରୀ ଦୁଷ୍ମନ୍ତ ମହାନନ୍ଦ,
ଉତ୍କଣ୍ଠ
ସେ ବର୍ତ୍ତମାନ ତାଙ୍କର ଆଗମନର ଡେରି ଅଛେ, ତାଙ୍କୁ ପରେ ଆମେ ସମ୍ମାନିତ କର୍ମା। ଆଉ ତାଙ୍କୁ ସମ୍ମାନିତ କରିବେ ଶ୍ରୀ ତରଣୀ ସାହୁ।
ପେଣ୍ଡିଂରେ ତାହାନ।
ବର୍ତ୍ତମାନ ଆମେ ଢୁଲିଆ ଆଜ୍ଞା ଶ୍ରୀ ଶ୍ୟାମବନ୍ଧୁ ଛତ୍ରିଆଙ୍କୁ ଅନୁରୋଧ କରମୁ ଏବଂ ତାଙ୍କୁ ସମ୍ମାନିତ କରିବେ ଡାକ୍ତର ସାହୁ। ଡାକ୍ତର ସାହୁ ଯଦି ଅଛନ୍ ମଞ୍ଚକେ ଆସୁନ୍ ଏବଂ ଆମର ଢୁଲିଆ ଛତ୍ରିଆ ଆଜ୍ଞାକୁ ସମ୍ମାନିତ କରୁନ୍। ବାଡ଼ି ଚରିତ୍ରରେ ଯେ ଅଭିନୟ କରୁଛନ୍ ଶ୍ରୀ ଗୁଣସାଗର ମହାନନ୍ଦ, ମ୍ୟାନେଜର ଯଦି ଅଛନ୍ତି ଆମର ପାଖରେ, ମ୍ୟାନେଜର ଆଜ୍ଞା ଫକୀର ନାୟକକୁ ଅନୁରୋଧ କରିବି ସେ ମଞ୍ଚକେ ଆସିବେ। ଫକୀର ଆଜ୍ଞା ମଞ୍ଚକେ ଆସୁନ୍, ତାଙ୍କୁ ସମ୍ମାନିତ କରିବେ ଶ୍ରୀ ପିଣ୍ଟୁ ସାହୁ। ପିଣ୍ଟୁ ସାହୁ ଯଦି ଅଛନ୍ ମଞ୍ଚକେ ଆସୁନ୍। ଆଉ ଅଧିକା ସମୟ ଆମେ ନାଇଁନୁ, ଏଇଟା ଆମର କାର୍ଯ୍ୟକ୍ରମ ସରିଗଲା। ଏତାର ପରେ ଫେର ଆମେ ସେଇ ଚରିତ୍ରକେ ପଳେଇ ଯେନ୍ଟା ଆମେ କରୁଥିଲେ ସେଟା ଦେଖମା।
ଧନ୍ୟବାଦ ଆମର ପଥରଲା ଗ୍ରାମବାସୀ। ଶ୍ରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା, ପବିତ୍ର ରଥଯାତ୍ରା ଉପଲକ୍ଷେ ମଞ୍ଚସ୍ଥ ହେଉଛି ଆମର ମା ବେଞ୍ଜାରନ ଦଣ୍ଡ ନୃତ୍ୟ। ସମସ୍ତେ ସମସ୍ତଙ୍କୁ ସମ୍ମାନ କରିଥିବାରୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କର କମିଟିକୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର। ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି।
ଜୟ, ଜୟ, ଜୟ।
ଆସିଥିତା ବେଲେ ହେଇଥିତା ତିନି ଜଣ।
ଦର୍ଶକମାନଙ୍କୁ ଅନୁରୋଧ କରମି, ଆମର ତ ଜାଗା ଅଛି, ସମସ୍ତେ ଆରାମରେ ବସି ପଡ଼ୁନ୍ ଏବଂ ବସିକରି ଯାତ୍ରାକେ ଉପଭୋଗ କରୁନ୍।
ଆଜି ସବୁ ଜଗନ୍ନାଥଙ୍କର ଲୀଳା କର୍ମା। ଆମର କମିଟି ବାଲେ ବିଶେଷ ବିଶେଷ ଅନୁରୋଧ ରଖିଛନ୍, ଜଗନ୍ନାଥ ସଂସ୍କୃତିର ସବୁ କଥା ବୁଝେଇକରି କହମା। ମୂଳ କର୍ମା କେନ୍ଠାରୁ? ଜଗନ୍ନାଥଙ୍କର ଜନ୍ମ ଠାରୁ ଆଜି ଆରମ୍ଭ କର୍ମା। କାଇଁ ବୋଲୁଛ ପିଲା? କୁମାରୀ ମୁଇଁ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ, ଗୋପେ ସୁନ୍ଦରୀ। ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଗୋପେ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନ୍ମ। ବରୁଣ ମୋର ପିତା, ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ। ଆଗ ତ୍ରେତୟା ଯୁଗରେ ସୀତା ଅବତାରେ ଭୂମିରୁ ହେଲି ଜନ୍ମ। ଜନକ ମୋର ପିତା, ବସୁମତୀ ମାତା, ରାମଚନ୍ଦ୍ର ସ୍ୱାମୀ ନାମ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ଗୋପେ ସୁନ୍ଦରୀ ଗୋ, ମୋର ନାଁ ରାଧା, ମୁଇଁ ତ ରାଜକୁମାରୀ। ସତ୍ୟ ଯୁଗରେ ଦେବ ଦାନବ ସମୁଦ୍ର ମନ୍ଥନ କାଳରେ ଲକ୍ଷ୍ମୀ ଅବତାରେ ଜଳରୁ ଜନ୍ମ ହେଇଥିଲେ।
ହଁ। ଜନ୍ମ ହେଲା।
ବରୁଣ ଥିଲେ ପିତା ମୋର, ନିରବତୀ ଥିଲେ ମୋର ମାତା, ଜଗନ୍ନାଥ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ଥିଲେ ମୋର ସ୍ୱାମୀ।
ହଁ। ମାତା। ସ୍ୱାମୀ।
ତ୍ରେତୟା ଯୁଗରେ ଜନକ ରାଜା ଦିନେ ଭୂମି ପୂଜା କରି ନଙ୍ଗଳ ଜୁତୁଥିଲେ, ଆଉ ସେ ନଙ୍ଗଳ ଗାରେ ମୁଁ ସୀତା ଅବତାରେ ଜନ୍ମ ହେଲି।
ହଁ ହଁ। ଜନ୍ମ ହେଇଥିଲ।
ସମସ୍ତେ ଜାଣିଛନ୍ତି ଯେ ମା ସୀତା ଭୂମିରୁ ଜନ୍ମ ହେଇଥିଲେ, କିନ୍ତୁ ପ୍ରକୃତ ସୀତା କାହାର ଝିଅ ଥିଲେ ଜାଣିଛ?
ହଁ। କାହାର ଝିଅ?
ସୀତାଙ୍କର ବାପା ହେଲେ ପ୍ରକୃତ ରାବଣ।
ରାବଣ।
କେନ୍ତା ଭାବରେ ରାବଣ ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକି ଋଷିମୁନି ମାନେ ସହି ନାଇଁ ପାଇଲେ, ଆଉ ଗୋଟେ ରାବଣର ମୃତ୍ୟୁ ପାଇଁ ଯଜ୍ଞ କଲେ।
କେନ୍ତା ଭାବରେ? ହଁ। ହଇ ଗୋ।
ସେ ଯଜ୍ଞରୁ ଗୋଟେ ସୁନାର କଳସରୁ ଅମୃତ ବାହାରିଲା।
ହଁ ହଁ।
ସେ ଅମୃତକେ ଯିଏ ଖାଇବା ସେ ଗର୍ଭବତୀ ହେବା, ଆଉ ସେ ଗର୍ଭରୁ ଯେନ୍ ଝିଅ ଜନ୍ମ ହେବା ସେ ରାବଣର ମୃତ୍ୟୁର କାରଣ ହେବା।
ହଇ। ହଁ। ହେବା।
ରାବଣ ସେ ଋଷିମୁନିଙ୍କୁ ମାରିକରି ହତ୍ୟା କରି କରି ସେ ଅମୃତକେ ଛଣେଇ ନେଇଥିଲା, ଆଉ ବିଷ ବୋଲିକରି ତାର ସ୍ତ୍ରୀ ମନ୍ଦୋଦରୀକେ ଦେଇଥିଲା ଯେ ଏଇ କାଳକୂଟ ବିଷକେ ତୁଇ ରଖିଥା ମୋର ଲଙ୍କାଗଡ଼ରେ, ଦିନେ ନା ଦିନେ ଆମର କାମ ଆସବା।
ହଁ। ହଇ ଗୋ। ହଁ ହଁ।
ତ ରାବଣ ଖରାପ ପ୍ରକୃତି ଥାଏ, ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସହି ନାଇଁ ପାରୁଥାଏ।
ହାଇ। ହଁ ହଁ।
ତ ଏଇ କଥାକେ ମନ୍ଦୋଦରୀ ସହି ନାଇଁ ପାଇଲେ, ଆଉ ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଖାଇକରି ମୁଇଁ ମରିଯିବି ବୋଇଲେ।
ହଁ, ଦେଇଛନ୍।
ଆଉ ମନ୍ଦୋଦରୀ ସେଟା ବିଷ ଭାବିକରି ଅମୃତକେ ଖାଇଦେଲେ ଆଉ ଗର୍ଭବତୀ ହେଲେ, ଆଉ ଝିଅଟେ ଜନ୍ମ କଲେ।
ହଇ ଗୋ।
ତ ରାବଣ ଜାଣିଲେ ମତେ ମାରିଦେବା ବୋଇଲେ ମନ୍ଦୋଦରୀ ଆଉ ଜନ୍ମ କାଳରୁ ମା ସୀତାଙ୍କୁ ମଞ୍ଜୁଷା ଭିତରେ ଭରିକରି ସମୁଦ୍ରରେ ଉହ୍ଲେଇ ଦେଲେ। ସେ ମଞ୍ଜୁଷା ଉହଲି ଉହଲି ସମୁଦ୍ରରୁ ପଳେଇଗଲା ମିଥିଳା ରାଜ୍ୟକେ।
ଉହ୍ଲେଇ ଦେଲେ ଗୋ। ହଁ ହଁ।
ମିଥିଳା ରାଜ୍ୟର ରାଜା ହେଲେ ଜନକ।
ଜନକ।
ତାଙ୍କ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥାଏ, ତ ଭୂମି ପୂଜା କଲେ।
ହଁ।
ଭୂମି ପୂଜା କରି ଯେତେବେଳେ ନଙ୍ଗଲ ଜୁତୁଛନ୍, ସେ ନଙ୍ଗଲ ଗାରେ ମୁଇଁ ସୀତା ଅବତାରେ ମାଟି ଭିତରୁ ବାହାରିଥିଲି।
ହଇ। ଜନ୍ମ ହେଲା ଗୋ।
ତ ପ୍ରକୃତି ସୀତା କାହାର ଝିଅ ହେଲେ?
ରାବଣ।
ରାବଣର।
ମନ୍ଦୋଦରୀ ଗର୍ଭରୁ ଜନ୍ମ, ଋଷି ମୁନିଙ୍କର ରକ୍ତରୁ ଜନ୍ମ।
ହଁ। ହଇ।
ବୋଇଲେ ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଇଥିଲେ ବୋଲି ରାବଣଙ୍କୁ ସେ ବାପା ମଧ୍ୟ କହିପାରେ।
କହିପାରିଥିତେ ଗୋ।
ତାପରେ ଆସିଲା
ତାପରେ ଆସିଲା ଦ୍ୱାପର ଯୁଗ।
ସତ୍ୟ ତ୍ରେତୟା ବେଲେ ଆସିଗଲା ଦ୍ୱାପର ଯୁଗ।
ଆଗ ଦ୍ୱାପର ଯୁଗରେ ଜାଣ ରାଧା ବୋଲି ମୋର ନାମ, ପଦ୍ମ ଫୁଲେ ହେଲି ଜନମ। ଦ୍ୱାପର ଯୁଗରେ ଜାଣ ରାଧା ବୋଲି ମୋର ନାମ, ପଦ୍ମ ଫୁଲେ ହେଲି ଜନମ। ଏ ନନୀ, ଆଗ ବୃଷଭାନୁ ମୋରି ପିତା, ଚଞ୍ଚଳା ଯେ ମୋରି ମାତା। ନନୀ ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନୀ ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ରାଧେ ରାଧେ। ରାଧା ଦ୍ୱାପର ଯୁଗରେ 12 ନମ୍ବର ଗର୍ଭରେ ଜନ୍ମ ହେଲେ।
ହେଲେ ହେଲେ।
ହଁ ହଁ।
12ଟା ଭଉଣୀ ଭିତରେ ସମସ୍ତେ ମୋର ଭଉଣୀ ମାନେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ ରାଧା ଯେତେବେଳେ ଜନ୍ମ ହେଲେ ସମସ୍ତଙ୍କ ଠାରୁ ଅସୁନ୍ଦର ଦିଶୁଥିଲେ।
ସୁନ୍ଦର ସୁନ୍ଦର। କେନ୍ତା ଥିଲ?
ତ ମୋର ମା ବାପା ସୁପକ ଏବଂ ସୁପ୍ରଭା ଥିଲେ।
ହଁ।
ଅସୁନ୍ଦରୀ ବୋଲିକରି ମତେ ଗୋଟେ ମଞ୍ଜୁଷାରେ ଭରିକରି ଯମୁନା ନଦୀରେ ଠେଲିଦେଲେ।
ହଇ ଗୋ।
ତ ସେଇ ଯମୁନା କୂଳରେ ମୁଁ ଲାଗିଥିଲି ପଦ୍ମ ଫୁଲରେ।
ହଁ।
ନନୀ ହୋ, ତ ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍।
ଓ। ଯାଇଛନ୍।
ଦେଖିଥିଲେ ରାଧା ପଦ୍ମ ଫୁଲର ଭିତରେ କୁଆଁ କୁଆଁ ହେଇକରି କାନ୍ଦୁଥିଲେ
ଏ କୁଆ କୁଆ ଗୁନ୍ଦୁଥିଲ।
କାନ୍ଦୁଛ। କାନ୍ଦୁଥିଲେ।
କାନ୍ଦୁଥିଲେ। ସେ ପଦ୍ମ ଫୁଲ ଭିତରୁ ମତେ ଉଠେଇ କରି ନେଇକରି ମତେ ପାଲି ପୋଷି କରି ଯତ୍ନ କରିଥିଲେ।
ହଁ ହଁ।
ତ ମୋର ଦୁଇଟା ମା ଥିଲେ, ଦୁଇଟା ବାପା ଥିଲେ।
ହଇ ଗୋ। ବାପା ଥିଲେ।
ଏଇଟା ହେଲା ଦ୍ୱାପର ଯୁଗର କଥା।
ଇହାଦେ ଆସିଲା କଲି ଯୁଗ।
ଏବେ ଆସିଗଲା କଲି, ଚୁଟି ଦେବି ତୋର ନଲି, କେନ୍ତା କରି ଖାବୁ ରେ ମୋର ଦିଲବାଲି।
ଭାକର୍ଷ।
ଆଗ ଏ କଲି ଯୁଗରେ ଜାଣ ବୃନ୍ଦାବତୀ ମୋର ନାମ, ବୃନ୍ଦାବତୀ ମୋର ନାମ। କଲି ଯୁଗେ ମୁଇଁ ହେଇଛେ ବୃନ୍ଦାବତୀ।
ବୃନ୍ଦାବତୀ।
ତୁମେ କିଏ ଜାଣିଛ?
କିଏ ଗୋ?
ତୁମେ ହଉଛ ଚର୍ଚ୍ଚିକା।
ଚର୍ଚ୍ଚିକା।
ଯୁଗେ ଯୁଗେ ତୁମେ ମୋର ସାଙ୍ଗେ ମୋର ସେବା କରି ଆସିଛ।
ହଁ ହଁ।
ସତ୍ୟ ଯୁଗରେ ମୁଇଁ ଲକ୍ଷ୍ମୀ ଥିଲି ବୋଲିକରି ତୁମେ ଚାଣ୍ଡାଳୁଣୀ ରୂପରେ ଲକ୍ଷ୍ମୀ ସେବା କଲ।
ହଇ। କନି ଗୋ।
ତ୍ରେତୟା ଯୁଗରେ ମୁଇଁ ସୀତା ଥିଲି ବୋଲିକରି ତୁମେ ତ୍ରିଜଟା ରୂପରେ ମୋର ଅଶୋକ ବନରେ ସେବା କଲ।
ହଁ ହଁ।
ଦ୍ୱାପର ଯୁଗରେ ମୁଇଁ ହେଇଛେ ତୁମର ଭାଉଜ, ତୁମେ ହେଇଛ ମୋର ନନ୍ଦ କୁଟିଲା।
ରାଧିକା। କୁଟିଲା।
ଇ କଲି ଯୁଗରେ ମୁଇଁ ହେଇଛେ ବୃନ୍ଦାବତୀ, ଆଉ ତୁମେ ହଉଛ ଚର୍ଚ୍ଚିକା।
ହଁ। ଚର୍ଚ୍ଚିକା।
ଚର୍ଚ୍ଚିକା ବୋଲେ କିଏ ଜାଣିଛ?
ଚର୍ଚ୍ଚିକା ବେଲେ ଯେନ୍ ଚାଉରା ଥିସନ୍ ଯେ ଗୋ।
ହଁ, ଚାଉରା ଯେନ୍ଟା କି ସେ ଉପରେ ବୃନ୍ଦାବତୀଟା ରୂପସନ୍।
ହଁ ହଁ।
ତ ବୃନ୍ଦାବତୀର ମାତା ପିତା କିଏ ଥିଲେ ଜାଣିଛ?
କିଏ ଗୋ?
ଆଗ ବୃନ୍ଦାସୁର ମୋର ପିତା, ଆଗ ସୁସୟା ଯେ ମୋର ମାତା। ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ରାଧେ। ମା ମାନେ ଯେତେ ଇହାଦେ ଆସିଥିଲେ, ମା ମାନେ ଗୋଟେ ନେତ ଭାବରେ ଗୋଟେ ପ୍ରଶ୍ନ କରିଛନ୍ତି।
କାହା ବୋଲି?
ବୋଇଲେ ଇହାଦେ ଦେଖ।
ଓ ଏ ପୁତା।
ବୋଇଲେ ଏଇନେ କାହାକେ ଡାକଲେ ଆମର ଡାକେ ଶୁନବେ?
ଏ ମାଇନେ ଥୋ କେତେ ନି କେତେ ଲୋକ ପୁତା, କାହାର ବୋଲି ନା ଧରସ।
ହଁ, କିଏ କିଏ?
ଇଆଡ଼େ ବାପା ଅଛନ୍, ମାତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ଚାରେ ପିଲା ଛୁଆ କେତେ କେତେ। ଇନେ ଏତେ ଲୋକ ଅଛନ୍, ଘର ଅଛେ, ଦ୍ୱାର ଅଛେ, ଟ୍ରାକ୍ଟର ଟ୍ରଲି ଅଛେ, ମୁଡ ଅଛେ, ଇଞ୍ଜିନ ଅଛେ, ଝିଅ ଝିଅ ଏତେ ଲୋକ ବୋଲେ ପାଖେ ଏତେ ଲୋକ ଅଛନ୍ ପୁତା। ତୁମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକାଅ।
ଶୁନବେ?
ଶୁଣବେ ଶୁଣବେ।
ଆମର କଳାରେ ସମ୍ମାନ ରକ୍ଷା କରି କରି ସର୍ବପ୍ରଥମେ ଆମର ଦୁଇ ଜଣ ପ୍ରିୟ ବନ୍ଧୁ।
ଓହୋ। ବନ୍ଧୁ।
ବନ୍ଧୁ।
ଓ ବନ୍ଧୁ ବନ୍ଧୁ।
ଦିଲୀପ ସାହୁ।
ଦିଲୀପ ସାହୁ।
ପଥରଲା ଗ୍ରାମରୁ।
ହଁ ହଁ।
ଗୁପ୍ତେଶ୍ୱର ସାହୁ, ସରପଞ୍ଚ ଡୁମେର।
ଡୁମେର ବାହାଲ।
ଡୁମେରପାଲି।
ଓ ଡୁମେର ପାଲି।
ସେ ବନ୍ଧୁ 100 ଟଙ୍କା ଅର୍ପଣ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର। ହରି ବୋଲ।
ହରି ବୋଲ ହରି ବୋଲ।
ଏ ପିଲା।
ଓ।
ଆମେ ତ ପବିତ୍ର ରଥଯାତ୍ରା ଉପଲକ୍ଷେ ଆସିଛୁ।
ହେନତିଏ।
ହଁ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଟିକେ ଆମର ଗୁହାରି ଜଣାମା।
ଜଣାନା। ଓ ଜଗନ୍ନାଥ ପାଦରେ ଜଡ଼ା ତେଲ ଦବ।
ଜଣାନ କରିବା।
ଓ ମୁଇଁ ଜଡ଼ା ତେଲ ଦେବା କେ ବୋଲୁଛେ।
ଇ ତୋର ରଥଯାତ୍ରାକେ ମୁଇଁ
ଓହୋ।
ଇ ତୋର ରଥଯାତ୍ରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦିଘୋଷ, ବୁଲେଇ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ।
ପ୍ରେମ ସେ।
କାଲିଆ କାଲିଆ କାଲିଆ, ହେ ମତେ କର ପ୍ରଭୁ ତୋର ପାଦ ତଲିଆ। ଏ ତ ରଥଯାତ୍ରାକେ ମୁଇଁ, ଏ ତ ରଥଯାତ୍ରାକେ ମୁଇଁ ଆସିଛେ ରେ କାଲିଆ, ଚଢ଼େଇ ଦେବୁ ନନ୍ଦିଘୋଷ, ବୋଲେ ଦେବୁ ବଡ଼ ଦାଣ୍ଡ, ମତେ ତୋର କର ପ୍ରଭୁ ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। ବୁଲେ ନେବୁ ତୋର ମାଉସୀ ଘରକେ, ଲାଗିছে ଛେରା ପହରା। ବୁଲେ ନେବୁ ମତେ ଆନନ୍ଦ ବଜାର, ଦେଖୁଥିମି ତରା ତରା। ବୁଲେ ନେବୁ ତୋର ମାଉସୀ ଘରକେ, ଲାଗିছে ଛେରା ପହରା। ବୁଲେ ନେବୁ ତୋର ଆନନ୍ଦ ବଜାର, ଦେଖୁଥିମି ତରା ତରା। ତୁଇ ଖାଇଲେ ପୋଡ଼ ପିଠା ମତେ ଲାଗ୍ସି ବଡ଼ା ମିଠା, ତୁଇ ଖାଇଲେ ପୋଡ଼ ପିଠା ମତେ ଲାଗ୍ସି ବଡ଼ା ମିଠା। ଭକତ ମୁଇଁ ତୋର ଗୁଲଗୁଲିଆ, ଭକତ ମୁଇଁ ତୋର ଗୁଲଗୁଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ। କାଲିଆ କାଲିଆ କାଲିଆ, ମତେ କର ପ୍ରଭୁ ତୋର ପାଦ ତଲିଆ।
ପ୍ରଭୁ କାଳିଆ ସାଆନ୍ତ ତ ନାଇଁ ଶୁନବାର ଲୋ।
ଏ ମା, ଭଗବାନ ତ କେତେ ଦିନ ରେଷ୍ଟ କରିବେ ବୁଆ, ଆଡ୍ଡା ସେଥି ବୋଲେ ତାଙ୍କର ମାଉସୀ ଘରକେ କେତେ କେଲେ ସକାଳୁ ଶୁଣୁଥିବେ।
ହଁ, ତ ବାପା ସିନା ନାଇଁ ଶୁନଲେ।
ହଁ।
ବାପା ସଙ୍ଗେ କିଏ ରହସନ୍?
ବାପା ସଙ୍ଗେ ବାପାର ବାଇକ୍।
ବାଇକ୍ କାଣା ଗୋ, ତାଙ୍କର ରଥ ଅଛି।
ମୁଇଁ ବାପାର ବାଇକ୍ ଫେର ରହେସି କେ ବୋଲୁଛେ।
ବାପା ସଙ୍ଗେ ମା ରହେସନ୍।
ମା ଫେର ରହେସନ୍।
ମାର ମମତା ପଣତ ଛାଇ।
ଛାଇ ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସରା ସେହି।
ମା ସିନା, ବାପା ସିନା ନାଇଁ ଶୁନଲି, ମା ତ ଆମ ଡାକି ଶୁନବେ।
ହଁ। ଗ୍ୟାରେଣ୍ଟି।
ଡାକି ଦେଖମା।
ହଁ।
ହେ ଜଗତ ଜନନୀ, ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ଇ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପଣତ କାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପଣତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛୁ ତତେ ଦଇନି। ତୋରି ନା ଧରି ମାଗୋ କରୁଛେ ମୁଁ ତତେ ଦଇନି।
ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ଦର୍ଶନ ଦେ ମା, ଦର୍ଶନ ଦେ।
ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ନନୀ ହୋ, ମା ବି ନାଇଁ ଶୁନନ୍ କି ବାପା ବି ନାଇଁ ଶୁନନ୍ ଲୋ।
ୱାଓ। କାଇଁ ହେଲା ଯେ ଗୋ?
ଡାକି ଡାକି ଦେଖ, ଆମେ ତ ଥକି ଗନୁ।
ହଁ।
କଲାରେ ସମ୍ମାନ ରକ୍ଷା କରି କରି ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ପଥରଲା ଗ୍ରାମରୁ 50 ଟଙ୍କା ପ୍ରଦାନ କରିଛନ୍ତି।
ସନ୍ତୋଷ କୁମାର ସାହୁ।